ଆତଙ୍କ ରାଜ। ଆଜି ସକାଳୁ ବଣୁଆ ହାତୀ ଗୁଆଳିପୁର ପଞ୍ଚାୟତର ବର୍ତ୍ତି ଗ୍ରାମର ଧାନ ବିଲରେ ପଶି ରହିଛି। ଏ ଜଙ୍ଗଲୀ ହାତୀଟି ଚଣ୍ଡିଖୋଲରୁ ଆସି କଟିକଟା ଗ୍ରାମରେ 5 ଦିନ ହେଲା ଆତଙ୍କ ସୃଷ୍ଟି କରିଥିଲା। ସେଠାକାର ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଥିଲେ। ହାତୀଟି କାଲି ରାତି ସୁଦ୍ଧା ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ କଟିକଟା ଗ୍ରାମ ପଞ୍ଚାୟତର ରାମରଙ୍ଗ ଗ୍ରାମର ଭାବ ବେହେରା ନାମକ ଜଣେ 75 ବର୍ଷର ବୃଦ୍ଧକୁ ଜୀବନରୁ ମାରିଦେଇଥିବା ବନ ବିଭାଗ ତରଫରୁ ସୂଚନା ମିଳିଛି। ସେହିପରି ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ନଗସପୁର ଗ୍ରାମର ଜଣେ ଲୋକ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସା ହେଉଛନ୍ତି। ହାତୀରେ ଚିତ୍ରପୋଳା ନଦୀ ପାର ହୋଇ ବାବୁଜଙ୍ଗ ଗ୍ରାମ ଦେଇ ମହାନଦୀ ପାର ହୋଇ ଆଜି ସକାଳୁ କଟକ ପାରାଦୀପ ମେନ୍ ରୋଡ ପାସ୍ କରି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଗୁଆଳିପୁର ପଞ୍ଚାୟତ ଚାଷୀମାନଙ୍କ ଧାନ ଫସଲ ନଷ୍ଟ କରୁଥିବାର ଦେଖିବାକୁ ମିଳିଛି। ଏଠାକାର ଗ୍ରାମ ପଞ୍ଚାୟତର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ଜଙ୍ଗଲୀ ହାତୀ ଗତିବିଧି ଉପରେ ବନ ବିଭାଗ ଓ ପୋଲିସ ଅଧିକାରୀମାନେ ନଜର ରଖିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ମଣିଷ ମରା ହାତୀକୁ କେତେବେଳେ ବନ ବିଭାଗ କାବୁ କରୁଛି। ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।